Audio Jungle. Audio Jungle. Audio Jungle.
ପ୍ରଥମ ଖବରଟି, 4 ମାସ ଭିତରେ ସର୍ବାଧିକ ସଂକ୍ରମଣ, 24 ଘଣ୍ଟାରେ 41,000 ମାମଲା ଚିହ୍ନଟ, ସଂକ୍ରମଣ ରୋକିବାକୁ ଅଧିକ କଟକଣା। ଦେଶରେ ଦିନକୁ ଦିନ କରୋନାର ସଂକ୍ରମଣ ଅନିୟମିତ ହେବାରେ ଲାଗିଛି। ବିଗତ 24 ଘଣ୍ଟା ମଧ୍ୟରେ 40,953 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 4 ମାସ ମଧ୍ୟରେ ଏହା ସର୍ବାଧିକ ସଂକ୍ରମଣ। ଗତ ନଭେମ୍ବର 29ରେ ଶେଷ ଥର ପାଇଁ ଦେଶରେ ସର୍ବାଧିକ ସଂକ୍ରମଣ ସଂଖ୍ୟା 41,810 ଥିଲା। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,15,55,284କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,59,005 ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ଛତିଶଗଡ଼ରେ 80.63% ଦୈନିକ ନୂଆ ମାମଲା ରହିଛି। ଏସବୁ ରାଜ୍ୟରେ ଆଜି ମଧ୍ୟ ନୂଆ କଟକଣା ଘୋଷଣା କରାଯାଇଛି। ଦେଶରେ ମୋଟ ସଂକ୍ରମଣ ମାମଲାର କେବଳ 60% ମହାରାଷ୍ଟ୍ରରେ ରହିଛି। ମଧ୍ୟପ୍ରଦେଶରେ ବି ସଂକ୍ରମଣ ବଢ଼ିବାରୁ ରାଜ୍ୟ ସରକାର ରାଜଧାନୀ ଭୋପାଳ, ଇନ୍ଦୋର ଓ ଜବଲପୁରରେ ଲକଡାଉନ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ସହରମାନଙ୍କରେ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ପଞ୍ଜାବଠାରେ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜାତୀୟ ରାଜଧାନୀ ଦିଲ୍ଲୀରେ ଦିନକରେ 813 ନୂଆ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଠ ରାଜ୍ୟରେ ଲଗାତାର ସଂକ୍ରମଣ ବଢ଼ୁଛି। ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ସକ୍ରିୟ ମାମଲା ବଢ଼ୁଛି, କିନ୍ତୁ କେରଳରେ କମୁଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 62% ଥିବାବେଳେ କେରଳରେ 8.83%, ପଞ୍ଜାବରେ ସକ୍ରିୟ ମାମଲା 5.36% ରହିଛି। ମହାରାଷ୍ଟ୍ରରେ ପାଞ୍ଚ ଜିଲ୍ଲା ପୁନେ 37,384, ନାଗପୁର 25,861, ମୁମ୍ବାଇ 18,850, ଥାନେ 16,735 ଏବଂ ନାସିକ 11,876ରୁ ସର୍ବାଧିକ ସଂକ୍ରମଣ ମାମଲା ରହିଛି। ସେହିପରି କେରଳରେ ସର୍ବାଧିକ ମାମଲା ଥିବା ପାଞ୍ଚଟି ଜିଲ୍ଲା ହେଉଛି ଏର୍ଣ୍ଣାକୁଲମ, ପଥନମଥିଟ୍ଟା, କନ୍ନୁର, ପଲକ୍କଡ଼ ଏବଂ ଥ୍ରିସୁର। ଇତିମଧ୍ୟରେ 15ଟି ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଗତ 24 ଘଣ୍ଟା ମଧ୍ୟରେ କୌଣସି କରୋନା ମୃତ୍ୟୁ ହୋଇନଥିବା ଆଶ୍ୱସ୍ତିର କାରଣ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଏ ଯାବତ ଦେଶର 4 କୋଟିରୁ ଅଧିକ ଲୋକ ଟିକା ନେଲେଣି। ମୋଟ 4,20,63,392 ଟିକା ଡୋଜ୍ ଦିଆସାରିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଟିକାକରଣର 63ତମ ଦିବସରେ 27,23,575 ଜଣ ଟିକା ନେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ ଓ ମିଶ୍ରଣ ପ୍ରସ୍ତାବକୁ ବିରୋଧ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟକୁ ବନ୍ଦ ଓ ମିଶ୍ରଣ ପ୍ରସ୍ତାବକୁ ପ୍ରବଳ ବିରୋଧ ଜାରି ରହିଛି। ଓଷ୍ଟା ପରେ ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲସ୍ତା ପକ୍ଷରୁ ପ୍ରସ୍ତାବର ବିରୋଧ କରିବା ସହ ଏହାଦ୍ୱାରା 2009 ଲାଗୁ ହୋଇଥିବା ଶିକ୍ଷା ଅଧିକାର ଆଇନ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ କରାଯାଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଲସ୍ତା ସଭାପତି ଜଗବନ୍ଧୁ ଜେନା କହିଛନ୍ତି ଯେ ରାଜ୍ୟରେ 22,000ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 28 ଲକ୍ଷ ପିଲା ପଢ଼ୁଛନ୍ତି। ଶିକ୍ଷା ଅଧିକାର ଆଇନ ଲାଗୁ ହେଲା ପରେ 30 ଛାତ୍ରଛାତ୍ରୀରେ ଗୋଟିଏ କ୍ଲାସ୍ ରହିବା କଥା। ଏହି ହିସାବକୁ ଅନୁଧ୍ୟାନ କଲେ ଯଦି ପ୍ରତ୍ୟେକ ଶ୍ରେଣୀରେ ଜଣେ ଶିକ୍ଷକ ରୁହନ୍ତି, ତାହେଲେ 50ରୁ 60 ହଜାର ଶିକ୍ଷକଙ୍କ ଆବଶ୍ୟକତା ରହିଛି। ତେବେ ବାସ୍ତବ ସ୍ଥିତି ହେଉଛି ମାତ୍ର 3ରୁ 4 ହଜାର ଶିକ୍ଷକଙ୍କୁ ନେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାଲିଛି। ସରକାର ଶିକ୍ଷକ ନିଯୁକ୍ତି ନକରି ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାକୁ ଆପଣେଇଛନ୍ତି। ପିଲା ସଂଖ୍ୟା କମିବାର ପ୍ରମୁଖ କାରଣ ସମ୍ପର୍କରେ ସରକାର କିମ୍ବା ପ୍ରଶାସନିକ ଅଧିକାରୀ କେହି ବି ଅନୁଧ୍ୟାନ କରୁନାହାନ୍ତି। ଶିକ୍ଷକ ନଥିବାରୁ ଅନେକ ବିଦ୍ୟାଳୟ ଜଣେ କିମ୍ବା କେହି ଶିକ୍ଷକ ନାହାନ୍ତି। ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ କ୍ଷେତ୍ରରେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ ଅଧ୍ୟାପକ ନିଯୁକ୍ତି ବ୍ୟବସ୍ଥା ଥିଲାବେଳେ ଅନୁଦାନପ୍ରାପ୍ତ ବିଦ୍ୟାଳୟ କ୍ଷେତ୍ରରେ ଏହାକୁ ଲାଗୁ ନକରି ସୁଚିନ୍ତିତ ଭାବେ ଏସବୁ ଅନୁଷ୍ଠାନଗୁଡ଼ିକୁ ରୁଗ୍ଣ କରି ଦିଆଯାଉଛି। ଶେଷରେ ପିଲା ସଂଖ୍ୟା ହ୍ରାସ ଓ ପରୀକ୍ଷା ଫଳ ଖରାପକୁ ପ୍ରଚାର କରି ସ୍କୁଲ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେଉଛି। ରାଜ୍ୟ ସରକାର ଏଥିରୁ ନିବୃତ୍ତ ରହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷା ଅଧିକାର ଆଇନରେ ଥିବା ବିଧି ବ୍ୟବସ୍ଥାକୁ ମାନନ୍ତୁ। ପୂର୍ଣ୍ଣ ଓ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ ଘୋଷଣା କରନ୍ତୁ। ପ୍ରତ୍ୟେକ 3 କିମି ଭିତରେ ଥିବା ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବାର ନିୟମକୁ ସୁନିଶ୍ଚିତ କରନ୍ତୁ। ପ୍ରତି ବିଦ୍ୟାଳୟରେ ପିଲା ସଂଖ୍ୟା 15 ପରିବର୍ତ୍ତେ 10 ଜଣରେ ସୀମିତ କରାଯାଉ।
ଏହାପରେ ଯଦି ପିଲା ସଂଖ୍ୟା କିମ୍ବା ପରୀକ୍ଷା ଫଳ ଖରାପ ହୁଏ, ତାହେଲେ ସେହି ବିଦ୍ୟାଳୟର କରି ଅନ୍ୟ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ଅବସ୍ଥାପିତ କରନ୍ତୁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ସ୍ଥାନରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା କରନ୍ତୁ ବୋଲି ସଂଘର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଜୟପ୍ରକାଶ ପଣ୍ଡା ପ୍ରମୁଖ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି 100 ଉପକରଣ ସଂକ୍ରମଣ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି ଦୈନିକ କରୋନା ସଂକ୍ରମଣ 100 ଉପରେ ରହିଛି। 18 ତାରିଖରେ 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 120 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 22ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବେ କରୋନା ସଂକ୍ରମଣ ବଢ଼ି ଚାଲିବା ଚିନ୍ତା ବଢ଼ାଇ ଦେଇଛି। କଟକରୁ ଲଗାତାର ଭାବେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ କଟକରୁ ସର୍ବାଧିକ 26 ଜଣ ଚିହ୍ନଟ ହୋଇଛନ୍ତି। ଏହା ବାବଦ ସୁନ୍ଦରଗଡ଼ରୁ 16, ମୟୂରଭଞ୍ଜରୁ 15, ଖୋର୍ଦ୍ଧା 14, ସମ୍ବଲପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,35,994କୁ ବୃଦ୍ଧି ପାଇଛି। ଅପରପକ୍ଷରେ ଗତ 24 ଘଣ୍ଟା ରାଜ୍ୟରେ 25,918 କୋଭିଡ ନମୁନା ପରୀକ୍ଷା ଥିବାବେଳେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ 0.46% ରହିଛି, ଯାହାକି ଗତ 18 ତାରିଖ ତୁଳନା ସହ ଆଜି 72 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ 642 ଜଣ ଚିକିତ୍ସାଧୀନ ରୋଗୀ ରହିଛନ୍ତି। ଶିକ୍ଷାନୁଷ୍ଠାନରେ ଯାଞ୍ଚ କଡ଼ାକଡ଼ି ହେବ। ଶିକ୍ଷାନୁଷ୍ଠାନ କରୋନା ଆକ୍ରାନ୍ତ ବାହାରିବା ପରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ କରୋନା ପାଇଁ ଉଭୟ ଘରୋଇ ଓ ସରକାରୀ ହଷ୍ଟେଲରେ କଟକଣା ଲାଗୁ ହୋଇଛି। ସରକାରୀ ସ୍କୁଲ ଓ କଲେଜ ହଷ୍ଟେଲରେ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଘରୋଇ ହଷ୍ଟେଲଗୁଡ଼ିକରେ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। ଯେଉଁ ଘରୋଇ ହଷ୍ଟେଲରେ ସଂକ୍ରମଣ ଦେଖାଯାଉଛି, ସେଠାରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ 650 ଲୋକଙ୍କୁ ଠକିଲା ରିଅଲ ଇଷ୍ଟେଟ୍। ପବିତ୍ର ଧାମ ପୁରୀରେ ରହି ଶେଷ ଜୀବନ ମହାପ୍ରଭୁଙ୍କ ପାଖରେ କାଟିବେ, ମନରେ ଏଭଳି ଆଶା ରଖି ଧାଇଁ ଆସିଥିଲେ ରାଜ୍ୟର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ର ପୁରୀକୁ ଜାଗା ଖଣ୍ଡେ ପାଇଁ। ଏଥିପାଇଁ ସାରା ଜୀବନ କଷ୍ଟ ଅର୍ଜିତ ପୁଞ୍ଜି ବି ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେଇନଥିଲେ। କିଏ ଗ୍ରାଚ୍ୟୁଇଟି ଟଙ୍କା ଖର୍ଚ୍ଚ କରିଥିଲେ ତ କିଏ ଋଣ ଆଣି ଘର କରିଥିଲେ। ହେଲେ କିଏ ଜାଣିଥିଲା ରିଅଲ ଇଷ୍ଟେଟ୍ ସଂସ୍ଥା ସେମାନଙ୍କଠାରୁ କୋଟି କୋଟି ଟଙ୍କା ଠକି ନେବ ବୋଲି। ପୁରୀ ବଳିଆପଣ୍ଡା ଅଞ୍ଚଳରେ ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥାର ଏଭଳି ଠକେଇ ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଲାଣି। ସବୁଠାରୁ ବଡ଼ କଥା ହେଲା, ପୁରୀରୁ ଆଖେଇଥିବା ଶ୍ରଦ୍ଧାଳୁ ଏଭଳି ଠକେଇ ଶିକାର ହୋଇଥିବା ବେଳେ ରାଜ୍ୟ ସରକାର, ପ୍ରଶାସନ ଯେଭଳି ପଦକ୍ଷେପ ନେବା କଥା, ଯେତିକି ତତ୍ପରତା ପ୍ରକାଶ କରିବା କଥା, ତାହା ଦେଖିବାକୁ ମିଳିନାହିଁ। ନୀଳାଚଳ ଧାମରେ ଜାଗା ଦେବାର ପ୍ରଲୋଭନ ଦେଖାଇ ଓଡ଼ିଶା ସମେତ ଓଡ଼ିଶା ବାହାରୁ 650 ଜଣ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛି ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ଯାହା କେବଳ ରିଅଲ ଇଷ୍ଟେଟ୍ ସଂସ୍ଥା ଉପରୁ ଲୋକଙ୍କ ଭରସା ତୁଟାଇ ଦେଇନି, ପବିତ୍ର ଧାମ ପୁରୀରେ ଜାଗା କିଣିବା ଆଶାକୁ ମାରିଦେଇଛି। ମିଳିଥିବା ସୂଚନା ଅନୁସାରେ 2007-8 ମସିହାରେ ପୁରୀ ବଳିଆପଣ୍ଡା ଅଞ୍ଚଳରେ ବିସ୍ତୃତ ଜାଗାରେ ଆରମ୍ଭ ହୋଇଥିଲା ସେଭେନ୍ ହିଲ୍ ଆପାର୍ଟମେଣ୍ଟ। ବ୍ରହ୍ମପୁରରେ କେ.ଏସ୍. ଶ୍ରୀନିବାସ ନାମକ ବ୍ୟକ୍ତି ଆପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ସେ ସମୟରେ ଅନେକ ଲୋଭନୀୟ ଆଶା ଦେଖାଇ ଲୋକଙ୍କଠାରୁ ଅନଲାଇନ୍ ବୁକିଂ ରଖିଥିଲା ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ପରେ ଜାଗା ଓ ଅତ୍ୟାଧୁନିକ ନିର୍ମାଣ ଶୈଳୀ ଦେଖି 650 କ୍ରେତା ବି ସେମାନଙ୍କ କଷ୍ଟ ଅର୍ଜିତ ଧନ ଏଥିରେ ନିବେଶ କରିଥିଲେ। 25 ଲକ୍ଷରୁ ଅଧିକ ଟଙ୍କା ଦେଇ ଫ୍ଲାଟ୍ ସବୁ ବୁକ୍ କରିଥିଲେ। କିନ୍ତୁ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ପାଇଯିବା ପରେ ସମ୍ପୃକ୍ତ ଆପାର୍ଟମେଣ୍ଟ ମାଲିକ ଆଉ ଧରାଛୁଆଁ ଦେଉନାହାନ୍ତି। ଅଧିକାଂଶ ଘର ଅଧାଗଢ଼ା ଅବସ୍ଥାରେ ରହିଛି। କବାଟ, ଝରକା, ଖଟ, ସୋଫା ସବୁକିଛି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ସମ୍ପୃକ୍ତ ରିଅଲ ଇଷ୍ଟେଟ୍ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହେବା ପରେ ଶେଷରେ ଫ୍ଲାଟ୍ କିଣିଥିବା ବ୍ୟକ୍ତିମାନେ ସେଭେନ୍ ହିଲ୍ ଫ୍ଲାଟ୍ ମାଲିକ ସଂଘ ନାମରେ ଏକ ସଂଘ ଗଠନ କରି ଏକାଧିକ ଥର ଆପାର୍ଟମେଣ୍ଟ ମାଲିକଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ କିଛି ବି ଫଳ ମିଳିଲା ନାହିଁ। ଆଇନର ଦ୍ୱାରସ୍ଥ ହୋଇଛନ୍ତି ଫ୍ଲାଟ୍ ମାଲିକ। ମାମଲାର ବିଚାର ଚାଲିଥିବା ବେଳେ କୋର୍ଟ ନିକଟରେ ଏକ ସତ୍ୟପାଠ ଦାଖଲ କରିଥିଲେ ଆପାର୍ଟମେଣ୍ଟ ସଂସ୍ଥା, ଯେଉଁଥିରେ 2018 ଡିସେମ୍ବର ସୁଦ୍ଧା ସମସ୍ତ ଘର ସମ୍ପୂର୍ଣ୍ଣ କରି ଫ୍ଲାଟ୍ ମାଲିକଙ୍କୁ ଘର ହସ୍ତାନ୍ତର କରିବାକୁ ସଂସ୍ଥା ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଉ ଧରାଛୁଆଁ ଦେଲାନି। କୋର୍ଟଙ୍କ ଆଦେଶକୁ ଖୋଲା ଉଲ୍ଲଂଘନ ହେଲା। ଓରେରା Odisha real estate regulatory authority ଏବେ ବି ଏ ସମ୍ପର୍କରେ ନୋଟିସ୍ ପଠାଇବ। ପରେ 2019 ସେପ୍ଟେମ୍ବର ସୁଦ୍ଧା ଘର ସମ୍ପୂର୍ଣ୍ଣ କରିଦେବାକୁ କହିଥିଲେ ଆପାର୍ଟମେଣ୍ଟ ମାଲିକ। କିନ୍ତୁ ଆଉ କେହି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦିନ ବି ଦ୍ୱିପହରେ ସଂସ୍ଥା ଏଭଳି ଠକିଥିବା ବେଳେ ରାଜ୍ୟ ସରକାର କାହିଁକି ଓ କାହା ଚାପରେ ସମ୍ପୃକ୍ତ ସଂସ୍ଥାର ମାଲିକଙ୍କୁ ଗିରଫ କରିନାହାନ୍ତି, ତାହାକୁ ଜଣାପଡ଼ୁନାହିଁ। ପରବର୍ତ୍ତୀ ଖବର, ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶନିବାର ରାଜ୍ୟର ପ୍ରାୟ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ବି ରେକର୍ଡ ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ଏଥିସହ ରାଜ୍ୟରେ ଆଜି ତାପମାତ୍ରାରେ ବିଶେଷ ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଆଜି ମଧ୍ୟ 6 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ସୁନ୍ଦରପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର। ଏହି ସବୁ ଜିଲ୍ଲାରେ ଆସନ୍ତାକାଲି ଅପରାହ୍ନ ବେଳକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବାରୁ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱର, ବାରିପଦା ଓ ନୟାଗଡ଼ରେ ଗତକାଲି ପାରଦ 39 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି ଭୁବନେଶ୍ୱର ଓ ବାରିପଦା ତାପମାତ୍ରା 38 ଡିଗ୍ରୀକୁ ଖସିଛି ଓ ନୟାଗଡ଼ରେ ତାପମାତ୍ରା 4 ଡିଗ୍ରୀ ଖସି 35 ଡିଗ୍ରୀ ରହିଛି। ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ମାଲକାନଗିରିଠାରେ 39 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କଟକରୁ ବାଂଲାଦେଶ ଲମ୍ବିଛି ଚୋରା ମୋବାଇଲ ର୍ୟାକେଟ୍। ପଶ୍ଚିମବଙ୍ଗର ମାଲଦା ଜିଲ୍ଲା ଏବଂ ଚୋରା ମୋବାଇଲର ଗୋଦାମ ପାଲଟିଛି। କଟକ ଓ ଭୁବନେଶ୍ୱର କମିଶନରେଟରୁ ଚୋରି ହୋଇଥିବା ଅଧିକାଂଶ ମୋବାଇଲ ମାଲଦା ଚାଲାଣ ହେଉଛି। ମାଲଦାରୁ ଭାରତ ସୀମା ଡେଇଁ ପଡ଼ୋଶୀ ବାଂଲାଦେଶକୁ ଚାଲାଣ କରାଯାଉଛି। ବାଂଲାଦେଶ ବଜାରରେ ଆଣ୍ଡ୍ରଏଡ୍ ମୋବାଇଲ ପିଛା ମାତ୍ର 2ରୁ 3 ହଜାର ଟଙ୍କାରେ ବିକ୍ରି କରାଯାଉଛି। ଏହିଭଳି ନିୟମିତ ଢଙ୍ଗରେ ଗୋଟିଏ ବଡ଼ ନେଟୱାର୍କ କଟକରୁ ବାଂଲାଦେଶ ଯାଏଁ ଚାଲିଛି। ମୋବାଇଲ ଲୋକେସନ ମାଲଦା ଦେଖାଉଥିବାରୁ କମିଶନରେଟ୍ ପୋଲିସ ସେଠାକୁ ଯିବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ଚୋରା ମୋବାଇଲ ଠାବ କରିବା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ଶୃଙ୍ଖଳା ନିର୍ଣ୍ଣାୟକ ପଞ୍ଚମ ମ୍ୟାଚକୁ 36 ରନରେ ଜିତି ନେଇ ଇଂଲଣ୍ଡ ପୁଣି ଥରେ ଘାଇଲା କରିଛି ଭାରତ। ଟେଷ୍ଟ ପରେ ଟି-20କୁ ରୋମାଞ୍ଚକ ଭାବେ 3-2 ବ୍ୟବଧାନରେ ଜିତି ନେଇ ଆଉ ଏକ ଶୃଙ୍ଖଳା ନିଜ ନାଁରେ କରିନେଇଛି ଟିମ୍ ଇଣ୍ଡିଆ। ଚାରୋଟି ମ୍ୟାଚ୍ ପରେ ଶୃଙ୍ଖଳା 2-2ରେ ବରାବର ଥିବାରୁ ଶନିବାର ରାତିର ଲଢ଼େଇ ଯିଏ ଜିତିଥାନ୍ତା, ସେ ଶୃଙ୍ଖଳା ଜିତିବାର ଗୌରବ ହାସଲ କରିଥାନ୍ତା। ଆଉ ଏହି ହାଇସ୍କୋର ଟ୍ରଫି ଟକ୍କରରେ ଟାଣୁଆ ପ୍ରଦର୍ଶନ ଦେଇ ଲଗାତାର ଦ୍ୱିତୀୟ ଶୃଙ୍ଖଳା ଜିତିଛି କୋହଲି ବାହିନୀ। ଏହା ପୂର୍ବରୁ ଖେଳାଯାଇଥିବା ଚାରିଟିକିଆ ଟେଷ୍ଟ ଶୃଙ୍ଖଳାରେ ଆଧିପତ୍ୟ ବିସ୍ତାର କରି 3-1 ବିଜୟୀ ହୋଇଥିଲା କୋହଲି ବାହିନୀ। ଏହି ଟି-20 ଶୃଙ୍ଖଳା ଜିତି ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ପୂର୍ବରୁ ନିଜ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବା ସହ ଇଂଲଣ୍ଡକୁ ସ୍ପଷ୍ଟ ଚେତାବନୀ ଦେଇଛି। ଆଜି ଭାରତ 225 ରନର ବଡ଼ ଓ କଷ୍ଟକର ବିଜୟ ଲକ୍ଷ୍ୟ ଦେବା ପରେ ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 188 8 ୱିକେଟ୍ କରି ମ୍ୟାଚ୍ ଶୃଙ୍ଖଳା ହାତଛଡ଼ା କରିଛି। ଭାରତ ଗସ୍ତରେ ଲଗାତାର ଦ୍ୱିତୀୟ ଆନ୍ତର୍ଜାତିକ ଶୃଙ୍ଖଳା ମଧ୍ୟ ରହିଛି।